ଆମେ ଆଜି ବନେଇବା ଦହି ବିସ୍କିଟ୍। ଦହିରେ ବନେଇବାକୁ ଭଲ ଲାଗେ ଆପଣଙ୍କ ପାଇଁ। ଦେଖନ୍ତୁ ରେସିପି ଦହି ବିସ୍କିଟ୍ ପାଇଁ। ଧନିଆ ପତ୍ର, କଟା ଧନିଆ ପତ୍ର, କଟା ପିଆଜ, ବାଦାମ, ସେଉ, ଆଳୁ, ଦହି ଆଉ ତା ସହିତ ବିସ୍କିଟ୍ କିଛିଟା ନେଇଛି। ଏବେ ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ ଆପଣଙ୍କ ପ୍ରସ୍ତୁତ ପ୍ରଣାଳୀ। ବିସ୍କୁଟକୁ ମୁଁ ସାଇଜ୍ କରି ରଖିଦେଉଛି। ଏବେ ଆମେ ଉପରେ ଦେବା ଆଳୁ। ଆଳୁ ଟିକେ ପତଳା କରି ଦଳି ପାରିବେ, କିନ୍ତୁ ମୁଁ ତାକୁ ଇଏ କରିଦେଇଥିଲି, ଅଧିକ କାଟି ଦେଇଥିଲି। ଆଳୁ ଦେବି, ପିଆଜ ପକାଇଛି। ମୋତେ ପିଆଜ ଖାଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ପିଆଜ ଟିକେ ଅଧିକ ଦେଇଛି। ଆପଣ ଚାହିଁଲେ କମ୍ କରିପାରିବେ। ଆଳୁ ଦେବା ସରିଗଲା। ଏବେ ଦେବା ଆମେ ପିଆଜ, ଧନିଆ ପତ୍ର, ପିଆଜ, ତାପରେ ବାଦାମ, ତାପରେ ଆମେ ଦେବା ସେଉ। ତ ତାପରେ ଦେବା ଦହି। ଦହି ପରେ ପୁଣି ଟିକେ ପିଆଜ ଆଉ ଧନିଆ ପତ୍ର ଦେବା, ତ ସେଇଟା ଦେଖିବାକୁ ସୁନ୍ଦର ଲାଗିବ। ଚାଲନ୍ତୁ ଏବେ ଦେଖିବା। ଏବେ ମୋର ପିଆଜଟା ମୁଁ ସର୍ଭ କରିଦେଲି। ଏବେ ଆମେ ଷ୍ଟାର୍ଟ କରିବା, ବାଦାମ ଦେବା। ମୁଁ ଏବେ ସେଉ ବି ରଖିଦେଲି। ତାପରେ ଆମେ ଦେବା ଧନିଆ ପତ୍ର। ଦହି ଆମେ ଦେବା।
ଦେଇ ସାରିଲା ପରେ କେମିତି ସୁନ୍ଦର ଦେଖାଯାଉଛି। ତାପରେ ବି ଆମେ ପିଆଜ ଆଉ ପକାଇବା, ପିଆଜ, ସେଉ, ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ଚଟାପଟ୍ ଦହି ବିସ୍କିଟ୍। ଆପଣମାନେ ଏବେ ଘରେ ଟ୍ରାଏ କରି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ବନେଇ ଖାଆନ୍ତୁ।